ଗୋଟେ ପ୍ରତିଜ୍ଞା କରାଯାଇଛି, ସମସ୍ତେ ଆମେ ଏକାଠି ହେଇ ଯେତେ ପାଇକ ସଂସ୍ଥା ଅଛି ଓଡ଼ିଶାରେ, ଲକ୍ଷେ ଲୋକ ଦିଲ୍ଲୀ ଯିବୁ। ତମେ ଯେଉଁ ଘୋଷଣା କରିଥିଲ 1827ରେ ଫାଷ୍ଟ ପାଇକ ବିଦ୍ରୋହ ବକ୍ସିଙ୍କ ନେତୃତ୍ୱରେ, ଘୋଷଣା କର। ଖାରବେଳଙ୍କ ଜନ୍ମ ମାଟି, ଆମ ମାଟି, ଶିଶୁପାଳ ମାଟି, ସେଇଠୁ କାଲି 500 ସାଇକେଲ ରାଲି। ମୋ ବଡ଼ ପୁଅ ଯିଏ ଆମେରିକାରେ ଅଛି, ପାହାଡ଼ ଚଢ଼ୁଛି, ଡୁଡୁ ବର୍ଷାରେ ଶିଶୁପାଳ ଗଡ଼ରୁ ଯାଇ ଖୋର୍ଦ୍ଧା ଗଡ଼ରେ ପହଞ୍ଚିଲେ। ସେଠି ତାଙ୍କୁ ସମର୍ଥନା ଦିଆଗଲା ଏବଂ ମଧୁସୂଦନ ଦାସ, ପାରଳା ମହାରାଜା, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ଯେଉଁମାନଙ୍କ ଦାନରେ ଉତ୍କଳ ଠିଆ ହେଇଛି, ପୂଜା କରାଗଲା ଏବଂ ପାଇକମାନଙ୍କୁ ଏକାଠି କରି ପାଇକ ସବୁ ଯାତ୍ରା ଥିଲା କାଲି। ଗୋଟେ ପ୍ରତିଜ୍ଞା କରାଯାଇଛି, ସମସ୍ତେ ଆମେ ଏକାଠି ହେଇ ଯେତେ ପାଇକ ସଂସ୍ଥା ଅଛି ଓଡ଼ିଶାରେ, ଲକ୍ଷେ ଲୋକ ଦିଲ୍ଲୀ ଯିବୁ। ତମେ ଯେଉଁ ଘୋଷଣା କରିଥିଲ 1827ରେ ଫାଷ୍ଟ ପାଇକ ବିଦ୍ରୋହ ବକ୍ସିଙ୍କ ନେତୃତ୍ୱରେ, ଘୋଷଣା କର। ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଘୋଷଣା କରିଥିଲେ, ତମେ ବି ଘୋଷଣା କରିଥିଲ। ଘୋଷଣା କଲେ ଆମେ ଦିଲ୍ଲୀରୁ ଫେରିବୁ। କାଲି ଆଲୋଚନା କରିଛୁ, ଉତ୍କଳ ଦିବସରେ ଉତ୍କଳର ସମ୍ମାନ ରଖିବୁ, ପାଇକଙ୍କର ସମ୍ମାନ ରଖିବୁ।